ଟାଇମ୍ରେ ଅକରେନ୍ସ ହେଇଛି, ଭେରି ଲେସ୍ ଟାଇମ୍ରେ ସବୁ ଲୋକ ହାପାଜର୍ଲି ଗୋଟେ ଫ୍ୟାଟିଗ୍ ଭିତରେ ରହିବେ, ଟ୍ରାଉମା ଭିତରେ ରହିବେ, କିଏ ବୁଡ଼ି ଯାଇଛି। ତେଣୁ ସିଚୁଏସନ୍ଟା ବହୁତ ଗମ୍ଭୀର। 8 ମିନିଟ୍ ଭିତରେ ଜିନିଷ ଘଟିଛି ମାନେ ଅଲ୍ ଅଫ୍ ଏ ସଡ଼ନ୍ ଜାହାଜଟା ବୁଡ଼ିଛି, ମାନେ ସେ ହେଭି ରଫ୍ ସିକୁ ସେ ଫେସ୍ କରିଛି ଆଉ ଜାହାଜ ଷ୍ଟାବିଲିଟି ଲୁଜ୍ କରିଛି। ତାଙ୍କର ସେଫ୍ଟି ପ୍ରୋସିଜିଓରରେ ତାଙ୍କର ଡେଡ୍ ୱେଟ୍ ଟନେଜ୍ ଯେତିକି ଥାଏ ମ୍ୟାକ୍ସିମମ୍ କାପାସିଟି, ସେମାନେ ତାଠାରୁ କମ୍ରେ ଲୋଡ଼ିଂ ନେବା କଥା। କାହିଁକି କିଛି କୌଣସି ଆମେ ଆମ ଗାଡ଼ିରେ ଆମେ ବୋଲେ କୁହାଯାଇଛି ଆମେ ଗୋଟେ ଟୁ ହ୍ୱିଲରରେ ଦୁଇ ଜଣ ବସିବେ, କିଏ କିଏ ତିନି ଜଣ ବସାଉଛନ୍ତି, ଟ୍ରାଫିକ୍ ରୁଲ୍ ଭାଇଲେସନ୍ କରୁଛନ୍ତି ନା ନାହିଁ? ସେମିତି କିଏ କିଏ ଚାରି ଜଣ ବି ବସାଉଛନ୍ତି। ସେମିତି ଫୋର୍ ହ୍ୱିଲରରେ ଲୋକ ଫାଇଭ୍ ସିଟର ଗାଡ଼ିରେ ଛଅ ଜଣ ସାତ ଜଣ ଖୁନ୍ଦା ଖୁନ୍ଦି ହେଇ ବସୁଛନ୍ତି। ସେଟା ହେଉଛି ଟ୍ରାଫିକ୍ ରୁଲ୍କୁ ଆମେ ଭାଇଲେଟ୍ କରୁଛେ। ସେମିତି ମେରିଟାଇମ୍ ସେଫ୍ଟି ଆଉ ଯେଉଁ ମେରିଟାଇମ୍ ରୁଲ୍ସ ଅଛି, ଆମେ ଯଦି ମ୍ୟାକ୍ସିମମ୍ ଡେଡ୍ ୱେଟ୍ ଠାରୁ ଆମେ ବେଶୀ ଲୋଡ଼୍ ନେବା, ତାହେଲେ ସେଇଟା ହେଉଛି ଟ୍ରାଫିକ୍ ମାନେ ମେରିଟାଇମ୍ ରୁଲ୍ସ ଭାଇଲେସନ୍ ହେଉଛି। ଜାହାଜ ଯେଉଁ ପିରିୟଡ଼ିକ୍ ଇନ୍ସପେକ୍ସନ୍ ହୁଏ, ତାର ଲାଟେଷ୍ଟ ଇନ୍ସପେକ୍ସନ୍ କେବେ ହେଇଥିଲା, ତାକୁ କୁହାଯାଏ vetting of the ship। ସେ ଜାହାଜ ଯଦି ପାରାଦୀପ ବନ୍ଦରରେ ପହଞ୍ଚିବ, ଆମର ଯିଏ ଭେଟିଂ ଅଫିସର ଅଛନ୍ତି, ପୋର୍ଟ ଅଥରିଟି ରଖିଛନ୍ତି, ସେମାନେ ଭେଟିଂ ଅଫିସରକୁ ଜାହାଜକୁ ପଠାଇବେ। ଭେଟିଂ ଅଫିସର କେଉଁମାନେ? ବହୁତ ପୁରୁଣା କ୍ୟାପ୍ଟେନ୍ ମାନେ, ଜାହାଜରେ ମର୍ଚାଣ୍ଟ ଭେସେଲରେ ଯେଉଁମାନେ ଦୀର୍ଘ ବର୍ଷର ଅଭିଜ୍ଞତା ଥିବ, କ୍ୟାପ୍ଟେନସିପ୍ କରି ଜାହାଜର ସେଫ୍ଟି ରୁଲ୍ସ ଜାଣିଥିବେ ଆଉ ଇନ୍ସପେକ୍ସନ୍ କରି ସେମାନେ ଦେଖନ୍ତି କେଉଁ ଜିନିଷରେ ତ୍ରୁଟି ଅଛି। ଯଦି ତ୍ରୁଟି ଥିବ, କମ୍ପାନୀକୁ ନୋଟିସ୍ ହେବ, ପେନାଲାଇଜ୍ କରାଯିବ। କାହିଁକି ସେଥିରେ ଧନ ଆଉ ଜୀବନ ଦୁଇଟା ଯାକ ତ ଲସ୍ ହେବ, ସାମୁଦ୍ରିକ ପରିବେଶକୁ ମଧ୍ୟ ଦୂଷିତ କରିବ, ତାପରେ ସାମୁଦ୍ରିକ ଗତିପଥକୁ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିବ। ଆଉ ଗୋଟିଏ ଜାହାଜ ସେଇ ବାଟରେ ଗଲାବେଳକୁ ନ୍ୟାଭିଗେସନାଲ ୱାର୍ଣ୍ଣିଂ ହେବ, ତୁମେ ସେଇ ବାଟରେ ଯାଆନି, ଜାହାଜଟେ ବୁଡ଼ିଛି। କିନ୍ତୁ ଆଣ୍ଡାମାନ ନିକୋବରର ପାଖାପାଖି ଡିଗ୍ଲିପୁର ଠାରୁ 313, 317 ଡିଗ୍ରୀରେ, ଲାଇଟ୍ ହାଉସ୍ର 317 ଡିଗ୍ରୀରେ 310 ନଟିକାଲ ମାଇଲ ଡିଷ୍ଟାନ୍ସରେ ସେ ଜାହାଜଟା ବୁଡ଼ିଗଲା। ସେଠି କୌଣସି ଅଗଭୀରତାର ପ୍ରଶ୍ନ ଉଠୁନାହିଁ, ସେଠି ଭୀଷଣ ଗଭୀର। ସେଠି ସମୁଦ୍ରରେ ଜାହାଜ ବୁଡ଼ିଥାଉ କି ମୁଣ୍ଡା ପାହାଡ଼ ଥାଉ, ହଁ, ସେପଟ ଏରିଆରେ ପାହାଡ଼, ମୁଣ୍ଡା ପାହାଡ଼ର ସମ୍ଭାବନା କ'ଣ ନା, ଯେହେତୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଯେତିକି ଦ୍ୱୀପ ଅଛି ସବୁଗୁଡ଼ିକ ସେଇ ସମୁଦ୍ର ଭିତରୁ ବାହାରିଥିବା ଗୋଟେ ଗୋଟେ ତ ଦ୍ୱୀପ, କିଛି ଛୋଟ ଛୋଟ ଦ୍ୱୀପ ମଧ୍ୟ ସମୁଦ୍ର ତଳେ ବୁଡ଼ିକିରି ଅଛନ୍ତି, ଯେଉଁଟାକ ସମ୍ପୂର୍ଣ୍ଣ ଭାବରେ ବାହାରି ନାହାନ୍ତି। ଯଦି ସେମିତି କିଛି ଜାଗାରେ ଇଏ ଜଲ୍ଦି ଜଲ୍ଦିରେ ଲୋଡ଼ିଂ କରି ଏଠୁ ଭାଗିବା ଚକ୍କରରେ ଥିଲେ, ମନ୍ଦ ଉଦ୍ଦେଶ୍ୟ ଯଦି ଥିବ, ତାହେଲେ ଟ୍ରାଫିକ୍ ରୁଲ୍ସଟାକୁ ଭାଇଲେଟ୍ କରିଥିବେ। ଯେଉଁଟା ତାଙ୍କ ରୁଟ୍ ପ୍ଲାନିଂ ଥିବ। ଆମେ ଯେତେବେଳେ ସମୁଦ୍ରରେ ଯାତ୍ରା କରୁଛୁ, ଗୋଟେ ରୁଟ୍ ପ୍ଲାନ୍ କରୁଛୁ। ଗୋଟେ ଅନନ୍ୟ ଜାଗାକୁ ବର୍ତ୍ତମାନ ଯଦି ଆପଣମାନେ ଯାତ୍ରା କରୁଛନ୍ତି, ଆପଣ ଗୁଗୁଲରେ ଆପଣ ଲୋକେସନ୍ ପକାଉଛନ୍ତି, ସିଏ ଆପଣଙ୍କୁ ଗୋଟେ ଲୋକେସନ୍ ଦେଉଛି, ପାଞ୍ଚଟା ଲୋକେସନ୍ ବି ଦେଉଛି ଆପଣଙ୍କୁ। ଗୋଟେ ଟ୍ରାଫିକ୍ ଜାମ୍ ଥିବ, ଅଲ୍ଟରନେଟ୍ ଦେବ, ସର୍ଟକଟ୍ ଦେବ, ଟୁ ହ୍ୱିଲର ରାସ୍ତା ଦେବ, ଫୋର୍ ହ୍ୱିଲର ରାସ୍ତା ଦେବ, ଚାଲିକିରି ଯିବାର ରାସ୍ତା ଦେବ, ବିଭିନ୍ନ ଅପସନ୍ ଦେବ। କିନ୍ତୁ ସେ ଭିତରେ ଆପଣ ସ୍ଥିର କରିବେ କେଉଁ ଅପସନ୍ଟା ମୋ ପାଇଁ ଠିକ୍। ଚାହେ 2 ଘଣ୍ଟା ଅଧିକା ଲାଗୁ, ମୋତେ ଭଲ ରାସ୍ତା ଦରକାର। ମୁଁ ଟ୍ରାଫିକ୍ ଜାମ୍ରେ କାହିଁକି ଯିବି, କାହିଁକି ଟେନସନ୍ ହେବି, ନ୍ୟାରୋ ରୋଡ଼ରେ କାହିଁକି ଯିବି, ଗାଡ଼ି ବୁଲି ପାରୁନଥିବ। ତେଣୁ ସେ ଯେଉଁ ରୁଲ୍ସ ମାନେ ପ୍ରିନ୍ସିପଲ୍ଟାକୁ ଆମେ ଫଲୋ କରୁଛେ ଆମର ଦୈନନ୍ଦିନ ଯାତାୟାତ ଗମନାଗମନରେ, ସମୁଦ୍ର ପଥରେ ମଧ୍ୟ ସେଇଭଳି ଗମନାଗମନ ରୁଲ୍ସ ସବୁ ଜିନିଷ ଅଛି। ରୁଲ୍ସ ଅଫ୍ the C ସେଟା ଅଛି, ରୋଡ଼ ମାନେ rules of the road ଯେମିତି ROR ଆମେ ପଢ଼ାଯାଏ, ସେମିତି ରୁଲ୍ସ ଅଫ୍ the C ଅଛି। ଆକାଶ ପଥରେ ମଧ୍ୟ ସେଇ ରୁଲ୍କୁ ଫଲୋ କରାଯାଏ। ତାଙ୍କର ରୁଲ୍ସ ଅଲଗା, ସି ରୁଟ୍ରେ ଅଲଗା, ରୋଡ଼ ୱେଜ୍ରେ ଅଲଗା, ରେଲୱେଜ୍ରେ ଅଲଗା। ତେଣୁ ସବୁ ନିୟମକୁ ମାନିଥିଲେ ଆମେ ବିପଦ ଘଟେ ନା। ତେଣୁ prevention is better than cure ବୋଲି ଆମେ ପିରିୟଡ଼ିକ୍ ଇନ୍ସପେକ୍ସନ୍ କରୁ, ଗାଡ଼ିକି ସର୍ଭିସିଂ କରୁ। ସର୍ଭିସିଂ ବାଲା ଫୋନ୍ କରି କୁହନ୍ତି, ଆପଣ ଟାଇମିଂ ଆଣି ଗାଡ଼ି ସର୍ଭିସିଂ କରାନ୍ତୁ, ସେ ଇଞ୍ଜିନ୍ ଅଏଲ୍କୁ ଚେଞ୍ଜ କରାନ୍ତୁ, ବ୍ରେକ୍ ଚେକ୍ କରାନ୍ତୁ, ସେ ବିଭିନ୍ନ କଥା। ତେଣୁ ଆମକୁ ସେଫ୍ଟି ଦେଖିବାକୁ ପଡ଼ିବ। ବର୍ତ୍ତମାନ କଥା ହେଲା ଯେ
ସାର୍, ଯଦି ସେ କାରଣ ସେ ଜାହାଜଟି ପାରାଦ୍ୱୀପରୁ ବାହାରିବା ପୂର୍ବରୁ ସେ ତ ସବୁ ଦିଗକୁ ଆଧାର କରିକି, ସବୁ ଦିଗକୁ ଲକ୍ଷ୍ୟ କରିକି ଜାହାଜଟି ବାହାରିଥିବ। କାରଣ ଯଦି ଡିପ୍ରେସନ୍ ଅଛି, ସେଠି କ'ଣ କରାଯିବ, କେଉଁ ରୁଟ୍ ଚେଞ୍ଜ କରିବାକୁ ପଡ଼ିବ କି ନାହିଁ। ଯଦି ଆପଣ କହୁଛନ୍ତି ଯେ ସମୁଦ୍ର ଉଞ୍ଚତା ଥିଲା, ଏତେ ଫୁଟ ଉପରକୁ ଥିଲା, ତରଙ୍ଗ ଉଠୁଥିଲା, ତ ସେ କାହିଁକି ସେଇ ରୁଟ୍କୁ ସେମାନେ ବାଛିଥିଲେ? କିଛି ସେମିତି ରହିଥିବ।
ଆଚ୍ଛା ଦେଖନ୍ତୁ, ମୁଁ ବର୍ତ୍ତମାନ ରୁଟ୍ ପ୍ଲାନ୍ କରିଦେଲି। ମୁଁ ଏଠୁ ଯିବି ଚାଇନା, ମୋତେ ରୁଟ୍ ପ୍ଲାନ୍ ମିଳିଗଲା, ମ୍ୟାପ୍ ମୋର ସ୍କ୍ରିନ୍ ଉପରେ ରହିଲା, ମୋ ଜାହାଜ ସେଇ ରାସ୍ତାରେ ଚାଲିଲା, ଫଲୋ କରିଦେଲି। ମୁଁ ଡିରେକ୍ସନ୍ ଦେଲି, ଜାହାଜ ଏଇ ଡିଗ୍ରୀରେ ଟ୍ରୁ ନର୍ଥରୁ ଏଇ ବିୟରିଂରେ ତୁମେ ବର୍ତ୍ତମାନ ହେଡ଼ିଂ କର। ଜାହାଜ ହେଡ଼ିଂ କଲା, ସ୍ପିଡ଼ ଦିଆଗଲା 10 ନଟ୍, ଜାହାଜ ଚାଲିଲା। ଆମେ ଜାହାଜରେ ଡ୍ୟୁଟି କଲେନି ପ୍ରପର୍। ଆମକୁ ପ୍ରତି ଘଣ୍ଟାରେ internationally cyclonic warning, meteorological data ଆମ ଜାହାଜରେ ମିଳେ ପ୍ରତି ଘଣ୍ଟାରେ। ଆପଣ ଯେବେ ଚାହିଁବେ, ଏଇ ସାଙ୍ଗେ ସାଙ୍ଗେ ମୋର କେଉଁ ମୁଁ ଯେଉଁ ରୁଟ୍ରେ ଯାଉଛି, ସେ ରୁଟ୍ରେ ଝଡ଼ ତୋଫାନ ଅଛି କି? ଯଦି ସେଇଟାକୁ ଅଣଦେଖା କରିବ ଜାହାଜର ଷ୍ଟାଫ୍, ଯେଉଁମାନେ ଡ୍ୟୁଟି ୱାଚ୍ କିପିଂ କରୁଥିବେ, ସେମାନେ ରୁଟ୍ ତିଆରି କରିଦେଲେ, କିନ୍ତୁ ସେଇ ରୁଟ୍ରେ ଝଡ଼ ତୋଫାନ ଅଛି, ତୋଫାନ ସାଇକ୍ଲୋନ୍ ଅଛି, ମୁଁ ସେ ଜାଗାରେ ଯିବିନି, ମୋର କୋର୍ସ ଡାଇଭର୍ଟ କରିବି, ମୁଁ ଏପଟେ ନ ଯାଇ ସେପଟେ ଯିବି। ସେଠି ଆମେ କୋର୍ସ ଡାଇଭର୍ଜନ କରୁ। ସମୁଦ୍ରରେ ନହେଲେ ତ ସବୁ ଜାହାଜ ବୁଡ଼ି ଯାଆନ୍ତେ। ପୃଥିବୀର ଅନେକ ସମୁଦ୍ରରେ ଅନେକ ଝଡ଼ ତୁଫାନ, ଟାଇଫୁନ୍ ହେଉଛି, କିନ୍ତୁ ପୁଣି ଜାହାଜ କାହିଁ ବୁଡ଼ୁନି? ସେମାନେ ଡାଇଭର୍ଜନ କରୁଛନ୍ତି, ସେମାନେ ସେଇ ସାଇକ୍ଲୋନ୍ ଭିତରେ, ବଳୟ ଭିତରେ ପଶୁନାହାନ୍ତି। ଏମାନେ ଯଦି କେୟାରଲେସ୍ ହେଇକିରି ସେଇଟାକୁ ଜାଣିନଥିବେ ଆଉ ସେଇ ରୁଟ୍ ଭିତରେ ଫସିଥିବେ, ସାଇକ୍ଲୋନ୍ ବି ଥିବ ଆଉ ହେଭି ଲୋଡ଼ିଂ ବି ଥିବ, ଜାହାଜ ଷ୍ଟାବିଲିଟି ଲୁଜ୍ କରିଥିବ, ଜାହାଜ ବୁଡ଼ି ଯାଇଥିବ। ତେଣୁ ଏଇ କଥା ଆମେ
ଯାହା କୁହାଯାଉଛି, ଜାହାଜଟି 8 ମିନିଟ୍ ଭିତରେ ବୁଡ଼ି ଯାଇଛି, ଯାହା ସୂଚନା ମିଳୁଛି, ଆମେ ବି ସେତେ ସ୍ପଷ୍ଟ ନାହୁଁ। କିନ୍ତୁ ସେ ଜାହାଜ ଯଦି 8 ମିନିଟ୍ ଭିତରେ ଜାହାଜଟି ବୁଡ଼ି ଯାଉଛି, ତାହେଲେ କିଭଳି ଥିବ ପରିସ୍ଥିତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ସେଇଟା ଯାହା ଆଶା କରୁଥିଲି, ମୁଁ 8 ମିନିଟ୍ର ପାଇନି କେଉଁଠୁ। ଆପଣ ମୋତେ କହିଲେ 8 ମିନିଟ୍। 8 minute is very less time to react. କେବଳ ଡିଷ୍ଟ୍ରେସ୍ ସିଗ୍ନାଲଟା ପଠାଇଦେବେ ଆଉ ତା ଦେହରେ କିଏ ବୁଡ଼ିଯିବ, କେତେ ଜଣ ଜମ୍ପ କରିଗଲେ। 8 ମିନିଟ୍ ଭେରି ଲେସ୍ ଟାଇମ୍। କାହିଁକି? ଜାହାଜରେ ଯେତେବେଳେ ଗୋଟେ ଛୋଟ କଣାଟି ହେବ, ଏ ସ୍ମଲ୍ ହୋଲ୍ ମାନେ ସିଙ୍କ ଦ ସିପ୍ ବୋଲି କୁହାଯାଏ। ଗୋଟେ ଛୋଟିଆ ହୋଲ୍ଟେ ମଧ୍ୟ ଗୋଟେ ବିରାଟ ଜାହାଜକୁ ବୁଡ଼େଇ ଦିଏ। ସେ ଗୋଟେ ଛୋଟ ହୋଲ୍ ହେଲେ ସେମାନେ ଆଗ ଗୋଟେ ସେଫ୍ଟି ସିଗ୍ନାଲ ଦେବେ। ସେଫ୍ଟି ସିଗ୍ନାଲ ଦେଇ ଯଦି ରିପେୟାର ତାଙ୍କୁ ହେଲା ନାହିଁ, ସେମାନେ ଗୋଟେ ଅର୍ଜେନ୍ସି ସିଗ୍ନାଲ ଦେବେ। ଅର୍ଜେନ୍ସି ସିଗ୍ନାଲ ଯଦି ଫେଲ୍ ହେଲା, ଜାଣିଲେ ଆମେ ବୁଡ଼ିବୁ, ଗୋଟେ ଡିଷ୍ଟ୍ରେସ୍ ସିଗ୍ନାଲ ଦେବେ। ତ ଇଏ ତ 8 ମିନିଟ୍ ଭିତରେ ଏତେ ସବୁ ଜିନିଷ ହେଇପାରିବନି। ତେଣୁ ଭେରି ଲେସ୍ ଟାଇମ୍ରେ ଅକରେନ୍ସ ହେଇଛି, ଭେରି ଲେସ୍ ଟାଇମ୍ରେ ସବୁ ଲୋକ ହାଫାଜର୍ଲି ଗୋଟେ ଫ୍ୟାଟିଗ୍ ଭିତରେ ରହିବେ, ଟ୍ରାଉମା ଭିତରେ ରହିବେ, କିଏ ବୁଡ଼ି ଯାଇଛି। ତେଣୁ ସିଚୁଏସନ୍ଟା ବହୁତ ଗମ୍ଭୀର। 8 ମିନିଟ୍ ଭିତରେ ଜିନିଷ ଘଟିଛି ମାନେ ଅଲ୍ ଅଫ୍ ଏ ସଡ଼ନ୍ ଜାହାଜଟା ବୁଡ଼ିଛି, ମାନେ ସେ ହେଭି ରଫ୍ ସିକୁ ସେ ଫେସ୍ କରିଛି ଆଉ ଜାହାଜ ଷ୍ଟାବିଲିଟି ଲୁଜ୍ କରିଛି, ମାନେ କ୍ୱାଣ୍ଟିଟି କ୍ୱାଲିଟି ମେଣ୍ଟେନ୍ ହେଇନି। ପୋର୍ଟ ଅଥରିଟି ମଧ୍ୟ ଠିକ୍ଠାକ୍ ମନିଟର କରିନାହାନ୍ତି। ତାଙ୍କ ଡକୁମେଣ୍ଟକୁ ଯାଞ୍ଚ କଲେ ଜଣାପଡ଼ିବ ଯେ ପ୍ରପରଲି କ'ଣ ଥିଲା ସେଥିରେ।